ଅତିଥି ଅଛନ୍ତି ଆମ ସହିତ ଅଭିନେତ୍ରୀ ରାନୁ ପାଢ଼ୀ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ।
ଏବଂ କୁନି ରାନୁ ବି ଅଛନ୍ତି। ନମସ୍କାର।
ନମସ୍କାର।
क्या बात है! ଅପା, ଆପଣ ଆଲବମ ଦୁନିଆର ଏକଦା ଗୋଟେ ଆକ୍ଟିଭ ଆକ୍ଟ୍ରେସ ଥିଲେ, ସିନେମା କିଛି କରିଛନ୍ତି, କିନ୍ତୁ ହଠାତ୍ କିଛି ଦିନ ହେଲାଣି ଆପଣ ମିଡିଆରୁ ଗାୟବ। ମିଡିଆରେ ଅଡିଏନ୍ସ ଏ ପ୍ରଶ୍ନ ନିଜକୁ ନିଜେ ପଚାରୁଛନ୍ତି, କୁଆଡେ ଗଲେ ଏତେ ସୁନ୍ଦର ଅଭିନେତ୍ରୀ, କାହିଁକି ଗାୟବ ଆପଣ?
ପୁରା ଗାୟବ କହିଲେ ଚଳେ।
ନା, ଆକ୍ଚୁଆଲି ସେମିତି ଗାୟବ ହେବାର କିଛି କାରଣ ନଥିଲା। କେବଳ ଛୁଆ ପାଇଁ ଟିକେ ବର୍ତ୍ତମାନ ଦୂରରେ ରହିଯାଇଥିଲି। ହଁ, ବ୍ରେକ୍ କହିବାକୁ ଗଲେ ବ୍ରେକ୍ ହିଁ ହେଇପାରେ ଆଉ।
ମ୍ୟାଡାମ, ରିଷ୍ଟାର୍ଟ କରିବାର ମୌକା ମିଳିଲେ ପୁଣି ରିଷ୍ଟାର୍ଟ କରିବେ?
ରିଷ୍ଟାର୍ଟ କରିବା ପାଇଁ ଆକ୍ଚୁଆଲି ମୁଁ ଚାହୁଁ ହିଁ ନଥିଲି, କାରଣ ସେମିତି ଯାହା ମୁଁ ଶୁଣୁଛି, ଆମେ ଯେତେବେଳେ କାମ କରୁଥିଲୁ ସେମିତି କିଛି ଗୋଟେ ଚେଞ୍ଜେସ୍ କିଛି ହେଇନି କି ଏମିତି ଗୋଟେ ଭଲ ବ୍ରେକ୍ ବି କିଛି ସେମିତି ଆସିନି କି ନହେଲେ। ଆଉ ମେନ୍ କଥା ବେସିକାଲି ଟାଇମଟା ପ୍ରପରଲି କହିବା କଥା ନୁହେଁ, କିନ୍ତୁ ନେକେଡ୍ ଟ୍ରୁଥ୍ ହେଲା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟାଇମଟା ପ୍ରପରଲି ମ୍ୟାନେଜ ହେଇପାରେନି, ଆମର ବହୁତ ଟାଇମ୍ ୱେଷ୍ଟ ହୁଏ। ଯେହେତୁ ବର୍ତ୍ତମାନ ମୋ ଚାଇଲ୍ଡ ଆସିଗଲାଣି, ମୁଁ ସେଥି ଟାଇମଟାକୁ ୱେଷ୍ଟ କରିବାକୁ ଚାହୁଁନି, ମୁଁ ତାକୁ ଫୁଲ୍ ଟାଇମ୍ ଦେବା ପାଇଁ ଚାହୁଁଛି। ଯଦି ମୁଁ ଫିଲ୍ କରିବି ନାହିଁ ମୋ ଟାଇମଟା ପ୍ରପରଲି ୟୁଟିଲାଇଜ ହେଇପାରୁଛି ଆଉ ମୋତେ ପ୍ରପର ଜଷ୍ଟିସ୍ ମିଳିପାରିଛି, ମୋ କ୍ୟାରେକ୍ଟର ମୋତେ ମୁଁ ଯେମିତି ଚାହୁଁଛି, ମୋ ପାଇଁ ମୋତେ କ୍ୟାରେକ୍ଟର ମିଳିଛି କି ଏନିଥିଙ୍ଗ, ତ management, all this things, then I will come back.
Ranu ଅପା, ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ, ଇଣ୍ଡଷ୍ଟ୍ରିରେ ଆକ୍ଟିଭ ହେଲେ, ସେତେବେଳେ ପାରିଶ୍ରମିକ ବହୁତ କମ ଥିଲା। ହୁଏତ ଏବେ ପାରିଶ୍ରମିକ ବଢିଛି। ଏଇ ସମୟରେ ଆପଣ ଇଣ୍ଡଷ୍ଟ୍ରିରୁ ଦୂରରେ ଅଛନ୍ତି, ସେଇଟା କେତେବେଳେ ମନକୁ କଷ୍ଟ ଦିଏ, ୟାରେ ୟାର, ଆମେ ଇଣ୍ଡଷ୍ଟ୍ରିକୁ ଏତିକି ଲେଭେଲରେ ପହଞ୍ଚେଇଲୁ, କିନ୍ତୁ ପଇସାଟା ଅନ୍ୟମାନେ କମଉଛନ୍ତି?
ନା, ସେଇଟା କଷ୍ଟ ଦିଏନି, ବହୁତ ଖୁସି ଲାଗେ। ଆପଣମାନଙ୍କୁ ଦେଖିଲେ ଆମକୁ ବହୁତ ଖୁସି ଲାଗେ। ଯାହାହେଲେ ବି ଯେକୌଣସି ୱାର୍କ ହେଲେ, ଆପଣଙ୍କ ଯେକୌଣସି ଫିଲ୍ଡ ଦେଖନ୍ତୁ, ଷ୍ଟ୍ରଗଲର ତ କେହି ଥାଆନ୍ତି, ପାଓନିର କିଏ ଥାଆନ୍ତି, ଯୋଉମାନଙ୍କ କାନ୍ଧରେ ହିଁ ଏଷ୍ଟାବ୍ଲିଶଡ ହୁଏ କୌଣସି ଜିନିଷ। ବେଷ୍ଟଟା ତ ଯୋଉମାନେ ଦିଅନ୍ତି, ସେମାନେ ତ ସାକ୍ରିଫାଇସ୍ ହିଁ କରନ୍ତି। ସେଇଭଳିଆ ମୁଁ ତ କହିବିନି ଯେ ମୁଁ ବେଷ୍ଟ ଦେଇଛି କି କ'ଣ। ମୁଁ ତାମାନେ ଆମ ଭଳିଆ କେତେ ଜଣ ଲୋକ ଆର୍ଟିଷ୍ଟ ଓ ମାନେ ଟେଲି ଇଣ୍ଡଷ୍ଟ୍ରିରେ ତ ସେଇ ସମୟରେ ତ କାମ ପଇସା ହିଁ ନଥିଲା, ଫିଲ୍ମ କଥା ଅଲଗା କଥା। ହଁ, ଦେନ୍
ଇଭେନ୍ ଆଲବମରେ ବି ଆପଣ ଆଜି ଯଦି ଆଲବମ ହୁଏ, ଆଉ ଥରେ ରିଟ୍ରାଇଭ୍ କରାଯାଏ, ଯେତିକି ଆମାଉଣ୍ଟ ମିଳିବ, ବୋଧେ ସେତେବେଳେ ସେତିକିରେ 10-15ଟା ଗୀତ ହେଇଯିବ ବୋଧେ।
ହଁ, that's true. ଆମେ ତ ସେତେବେଳେ ଘରୁ ମାନେ କହିବାକୁ ଗଲେ ଯେହେତୁ ଆମେ ଭଲ ବ୍ୟାକଗ୍ରାଉଣ୍ଡରୁ ଆସିଥିଲୁ ଆଣ୍ଡ ପ୍ୟାରେଣ୍ଟସ୍ ଆମର ହାଇଲି ଏଡୁକେଟେଡ ଥିଲେ।
ସବୁ ମାଗିକି କରୁଥିଲେ।
ବାପା ଜଣେ କ୍ଲାସ ୱାନ୍ ଅଫିସର ଥିଲେ, ତ ଘରେ ସେମାନେ ଇଣ୍ଟରେଷ୍ଟେଡ ଥିଲେ, ସେ କଳାକାର ଘର ହିସାବରେ ନା ଯାଇକି ପିଲା କିଛି କାମ କରୁ।
କାମ କରୁ। ପଇସା ଘରୁ ନଉ।
ହଁ, ବିଲିଭ ମି, ଆଉ ଘରୁ ହିଁ ପଇସା ଆଣିକି ଆମେ ଆଉ ଅର୍ଣ୍ଣାମେଣ୍ଟ ବଗେରା ସେଗୁଡ଼ା ତ କିଛି ବି ଆମେ ୟୁଜ୍ କରୁନଥିଲୁ। ଇଭିନ୍ ଗ୍ରାଜୁଏସନ ପର୍ଯ୍ୟନ୍ତ ବି କେବଳ ପାଉଡର ଟିକେ, ଟିକିଲି ଛଡା କିଛି ୟୁଜ୍ କରୁନଥିଲୁ। କାହାଠୁ କଣ ସବୁ କଲେକ୍ଟ କରିକି, ଡ୍ରେସ ଫ୍ରେସ୍ ବଗେରା ସବୁ କଲେକ୍ଟ କରିକି ଆସିକି ଆକ୍ଟିଂ କରୁଥିଲୁ। ଆଉ ତାର ଗୋଟେ ଚାର୍ମ ହିଁ ଅଲଗା ଥିଲା। ମୋର ମନେ ଅଛି, କଥା କହୁଥିଲେ ସରିବନିରେ ମୁଁ ବସ୍ରେ ଆସିକି ଆକ୍ଟିଂ କରୁଥିଲି। ଯେତେବେଳେ ଲୋକ ଚିହ୍ନିଲେ, ମତେ ଲାଜ ଲାଗିଲା। ମୁଁ ଆମ ବାପୁ ଭାଇ କହିଲି ହଁ, ମୁଁ କହିଲି, ବାପୁ ଭାଇ, ଲୋକ ଚିହ୍ନୁଛନ୍ତି, ଏମିତି ଏମିତି କହୁଛନ୍ତି ଭାରତୀ ଭାରତୀ, ମତେ ଲାଜ ଲାଗୁଛି।
ବସରେ ଆସିବା ପାଇଁ।
ତ ସେ ଗୋଟେ
ଲାଜ ଲାଗୁଥିଲା ସେତେବେଳେ ନା ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା, ନୋ ଡାଉଟ କି ବହୁତ ଖୁସି ଲାଗୁଥିଲା, କାରଣ ଆଟ୍ that time Odia ଲୋକ ଦେଖୁନଥିଲେ। ସେଇ ଫ୍ରେଜରୁ ଓଡ଼ିଆ ସିରିଏଲ ପ୍ରତି ଗୋଟେ କ୍ରେଜ୍ ବଢିଲା ଆଣ୍ଡ ଲୋକମାନେ ଏତେ କ୍ରେଜ୍ ବଢିଲା ଯେ ଯୋଉଟାକି ମାନେ ମୁଁ ଆମ ପୂର୍ବ କଥା କହୁଥିଲି, ଆମ ମା ହେରିକାଙ୍କ ସେମାନଙ୍କ ତ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରି ନଥିଲା, ଟିଭି ଇଣ୍ଡଷ୍ଟ୍ରି ନଥିଲା, ତ ଏତେ କ୍ରେଜ୍ ନଥିଲା। ଫିଲ୍ମର କିଛିଟା ଥିଲା, କିନ୍ତୁ ଟିଭି ମିଡିଆର କ୍ରେଜଟା ସେଇ ସମୟରୁ ଆସିଲା ଆଣ୍ଡ ଏତେ ଗୋଟେ ହ୍ୟୁଜ ଇଏରେ କ୍ରେଜ୍ ଆସିଲା ଯେ ଆମକୁ ବହୁତ ଖୁସି ଲାଗେ, ବହୁତ ହିଁ ଖୁସି ଲାଗେ। ଯେତିକି ଲାଜ ଲାଗେ, ସେତିକି ବହୁତ ଖୁସି ବି ଲାଗେ।
ପ୍ରତ୍ୟେକ ଦିନ ଆସିଲା ବେଳେ କେତେଟା ଅଟୋଗ୍ରାଫ ଦିଅନ୍ତି ବସରେ?
ଆଜ୍ଞା? ଆଜ୍ଞା?
ଅଟୋଗ୍ରାଫ।
ଅଟୋଗ୍ରାଫ କେତେଟା ଦିଅନ୍ତି?
ଅଟୋଗ୍ରାଫ ସେସବୁ ପାଇଁ ମୁଁ ଟିକେ ନାକୁ ଦୂରରେ ରହେ। ମତେ ଆଜ ୟୁଜୁଆଲ ମୋ ନର୍ମାଲ ଲାଇଫରେ ୱିଦାଉଟ୍ ମେକଅପ୍ ଗୋଟେ ସିମ୍ପଲ ମଣିଷ ହିସାବରେ ବଞ୍ଚିବାକୁ ମତେ ବହୁତ ଭଲ ଲାଗେ। ଲୋକ ଚିହ୍ନନ୍ତୁ ବି ମୁଁ ଭଲ ପାଏନି। ମୁଁ ବିନ୍ଦାସ, ମୁଁ ଖାଇବି, ପିଇବି, ବୁଲିବି, ମାର୍କେଟିଂ, ସପିଂ ଫପିଂ ଏସବୁ ଜିନିଷ ବହୁତ ଭଲ ଲାଗେ। ମୁଁ ସବୁବେଳେ ବୁଲୁଥାଏ। ଲୋକ ଚିହ୍ନିଲେ ତ ପ୍ରୋବ୍ଲେମ ହେଇଯାଏ।
ଯୋଉ ଖାଇବି, ପିଇବି, ବୁଲିବି କଥା କହିଲେ, ସେଇ କଥା ତ ଦେଖିପାରୁଛନ୍ତି ଆପଣ। ତ ଏଇ ଯୋଉ ଗୀତ ଶ୍ରାବଣରେ ଶ୍ରାବଣ ବହୁତ ଚର୍ଚ୍ଚିତ ହେଇଥିଲା ମାର୍କେଟରେ ବହୁତ।
ଆଜି ଯାଏଁ ବି ଚର୍ଚ୍ଚା।
ଏଇ ଗୀତର କିଛି ଏକ୍ସପିରିଏନ୍ସ ମନେ ଅଛି?
ମେମୋରିଜ କିଛି?
ନା, ହଁ, ଏକ୍ସପିରିଏନ୍ସ ଅଛି। ଆକ୍ଚୁଆଲି ଏଇ ଗୀତଟା ହେଇଥିଲା ଇଭିନିଂରେ ହେଇଥିଲା।
ସେତେବେଳେ ତ ବହୁତ କମ୍ ବଜେଟରେ କାମ ହଉଥିଲା। ଗୋଟେ ଗୋଟେ ଦିନରେ ଦିଟା ଲେଖେ ଗୀତ, ଦିଟା ତିନିଟା ଲେଖେ ଗୀତ ବି ବାହାରୁଥିଲା। ତ ଏଇଟା ଖରା ଦିନରେ ଥିଲା, ସୁଟିଂ ହଉଥିଲା ଖରା ଦିନେ, ଦ୍ୱିପହରେ ଅଲଗା ଗୀତ ହଉଥିଲା, ଏଇଟା ଇଭିନିଂରେ ଧରା ହେଲା। ମାନେ ଟାୟାର୍ଡ ବି ବହୁତ ଟାୟାର୍ଡ ହେଇଯାଇଥିଲୁ। ମାନେ ସେ ଖରାରେ ବୁଲି ବୁଲି ସେଇ ପଡିଆରେ କଣ ସେଇ ତ ଥିଲା, ସେ ପଡିଆ କଟକରେ ହଉଥିଲା, ସୁଟିଂ ହଉଥିଲା ଆପଣଙ୍କର ଯୋଉ ବାରବାଟୀ ଷ୍ଟାଡିୟମ ସାମ୍ନାରେ, ସେ ପଡିଆ ଫଡିଆରେ ହଉଥିଲା। ବହୁତ ଟାୟାର୍ଡ, ଏତେ ଖରାରେ ଏକଦମ। ତାପରେ ସନ୍ଧ୍ୟାବେଳକୁ ଏଇଟା ଗୋଟେ ସେ ପାର୍କରେ ହେଲା, କାଠଯୋଡ଼ି ସାମ୍ନାରେ ଗୋଟେ ପାର୍କରେ। ତ ବହୁତ ରିଲାକ୍ସ ଲାଗେ। ଯାହାର ବର୍ଷା ଗୀତ ବର୍ଷାକୁ ଟିକେ ପାଣି ପଡିଗଲା।
ଆଚ୍ଛା, ମତେ କହନ୍ତି ଯୋଉ ପାଣି ଗୁଡା ଆସିଥିଲା, ଆମେ ଜେନେରାଲି ଶୁଣୁ ବହୁ ଇଏ ଜାଗାରୁ ପାଣି ଆସେ, ଭଲ ପାଣି ଆସିଥିଲା ତ ଯୋଉ ପଡୁଥିଲା?
I don't know. ସିଏ ପାଣି ଯୋଉ ଟାଙ୍କି ମଗାଯାଏ, ଟ୍ୟାଙ୍କରରୁ ଯୋଉ ପାଣି ଆସେ, ସେଇ ଟ୍ୟାଙ୍କରରୁ ପାଣି ଆସିଥିଲା। ସେତେବେଳେ କଣ ଏତେ ପ୍ୟୁରିଫାଇ ହଉଥିଲା ମେବି।
ଯାହା ହେଇଥିବ ଆଉ।
ବଟ୍ ସେତେବେଳେ ସୁଟିଂ କରିବାର ଶୈଳୀ ବହୁତ ଡିଫରେଣ୍ଟ ଥିଲା, ବର୍ତ୍ତମାନ ବହୁତ ଡିଫରେନ୍ସ ଆସିଯାଇଛି। କେତେବେଳେ ବି ମନ କହୁନି, ନାଇଁ ମୁଁ ପୁଣି ଥରେ ରିଷ୍ଟାର୍ଟ କରିବି, this character is suit, ମୁଁ ୟା ପାଇଁ ଫିଟ୍ ବସୁଛି, ମତେ କାହିଁକି ପୁଣି ଥରେ ପ୍ରଡ୍ୟୁସର ମାନେ ଖୋଜୁନାହାନ୍ତି?
ମାନେ ଏବେ ତ ଆମେ
ଏ ପ୍ରଶ୍ନ କେତେବେଳେ ରାନୁ ଅପାଙ୍କୁ ଆସେନି ନିଜ ମନକୁ?
ନାଇଁ, ଆସେ ତ। ସେବେଠୁ କାମ ଆରମ୍ଭ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ଆସେ। କିନ୍ତୁ ସେତେବେଳେ ମତେ କିଛିଟା ଏମିତି କ୍ୟାରେକ୍ଟର ମିଳିଥିଲା ଯୋଉଠିକି ମୁଁ ସାଟିସ୍ଫାକ୍ସନ ଫିଲ୍ କରିଥିଲି। ତାପରେ ଆସ୍ତେ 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 ବରଂ କମିଗଲା। ଏତେ କ୍ୟାରେକ୍ଟରକୁ ଏତେ ଜଷ୍ଟିସ୍ ମିଳିଲାନି। ଟ୍ରେଣ୍ଡ ଗୁଡାକ କିଛି ଗୋଟେ ଅଲଗା ହେଇଗଲା ସିରିଏଲର, ଇଏ ଇଣ୍ଡଷ୍ଟ୍ରି, ଆଲବମ ଇଣ୍ଡଷ୍ଟ୍ରି ତ ଛାଡ଼ନ୍ତୁ, ନ କହିବା ଭଲ। ସେତେବେଳେ ଗୀତ ଗୁଡାକ ଏତେ ସୁନ୍ଦର ଥିଲା, ଲିରିକ୍ସଠୁ ଆରମ୍ଭ କରି ମ୍ୟୁଜିକ ଏତେ ସୁନ୍ଦର ଥିଲା, ସେ କାମ କରିବାକୁ ବି ବହୁତ ଭଲ ଲାଗୁଥିଲା।
ସେ ଗୋଟେ ଜାଗା ଲୋକେସନରେ ଚାରିଟା ଗୀତ ହେଇଥିବ ପଛେ, କିନ୍ତୁ ତାର ଲୁକ୍ ଆଣ୍ଡ ଫିଲ୍ ବହୁତ ଅଲଗା ବି।
ଓବିୟସଲି, ହଁ। ସେତେବେଳେ ଟିକେ ମୁଣ୍ଡ ଖର୍ଚ୍ଚ ବି ହଉଥିଲା। ବର୍ତ୍ତମାନ ଏତେ ଜିନିଷ ଦିଆଯାଇକି ବି, ଯେମିତି ଆପଣଙ୍କର ଇକ୍ୱିପମେଣ୍ଟ ଏତେ ହେଇକି ବି ପ୍ରପର ହେଇପାରୁନି ଜିନିଷ, ଠିକ ଅଛି। ତ ସେଥିପାଇଁ କାମର ଚାର୍ମଟା ଅଲଗା ଥିଲା, ନୋ ଡାଉଟ। ଆଉ ଗୋଟେ ଆଟମୋସ୍ଫିୟର ଗୋଟେ ବହୁତ ସୁନ୍ଦର ମିଳିଥିଲା, ସେଟା ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ। ଗୋଟେ ବହୁତ ବଢିଆ ଆଟମୋସ୍ଫିୟର ମିଳେ। ଆମେ ଯାଉ ଆକ୍ଟିଂ କରିବାକୁ, ନୋ ଡାଉଟ, କିନ୍ତୁ ଯୋଉ ଜାଗାକୁ ବି ଯାଉ, ଆଲବମ ହଉ, ସିରିଏଲ ହଉ, ଗୋଟେ ଫ୍ୟାମିଲିଆର ଆଟମୋସ୍ଫିୟର ମିଳେ। ବ୍ରେକ୍ ଅଛି ତ ଚାଲ ଟିକେ ବୁଲିବା କି ଗୁପଚୁପ ଖାଇବା, ବସି ଖଟି କରିବା, ଆଣ୍ଡ ଏତେ ସୁନ୍ଦର ଲାଗେ, ଗସିପିଂ, ଅଲ୍ this things, ଏତେ ଆପଣଙ୍କ କୋ ଆର୍ଟିଷ୍ଟ
ମାନେ ସେପଟେ ଟାଇମ ପାଇଁ ଡାକୁଥିବେ, ଆସ, ଟାଇମ ହେଇଗଲାଣି ଡିରେକ୍ଟର, ଏଇ ବସି ଗପର ମାହୋଲ ଚାଲିଥିବ।
ନା ନା, ସେମିତି କିଛି ନାହିଁ। ଗପର ମାହୋଲ ନାହିଁ, କାମ କରିବାର ଅଲଗା ବି ଚାର୍ମ ରହୁଥିଲା। କାମ କରିବା ପାଇଁ ବି ବହୁତ ଖୁସି ଲାଗୁଥିଲା। କେତେ ବହୁତ ଆପଣ ସିନା ବର୍ତ୍ତମାନ ଟାଇମ ପାଉଛନ୍ତି, ଆମେ ସେତେବେଳେ ଟାଇମ ପାଉନଥିଲୁ, ଟଚ୍ ଅପ୍ ନେବାକୁ ବି ଟାଇମ ପାଉନଥିଲୁ। ଗୋଟେ ଦିନରେ ଯଦି ତିନିଟା ଚାରିଟା ଗୀତ ବାହାରିବ, ଆପଣଙ୍କର କେତେ ଟାଇମ ଆପଣ ବାହାରିବେ? ବହୁ ସ୍ପିଡରେ ଟଚ୍ ଅପ୍ ବଗେରା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯାଉକି କାମ କରୁଥିଲୁ। ବହୁତ ସୁନ୍ଦର ହିଁ ଲାଗୁଥିଲା, ଆଟମୋସ୍ଫିୟର ଭଲ ଲାଗୁଥିଲା, ସମସ୍ତଙ୍କ ସହିତ କୋଅର୍ଡିନେସନ ଆଣ୍ଡ ସମସ୍ତଙ୍କ
ବାହାଘର, ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ?
ମୋର ଲଭ୍ ମ୍ୟାରେଜ।
ଆଚ୍ଛା।
କେମିତି love ହେଲା?
କିଏ ପ୍ରପୋଜ କଲେ, ଆପଣ ନା ସିଏ?
ଆକ୍ଚୁଆଲି ସିଏ ପ୍ରପୋଜ କଲେ।
ମାନେ ସିଏ କଣ ଆପଣଙ୍କ ଫ୍ୟାନ୍ ଥିଲେ?
ଫ୍ୟାନ୍ କହିବାକୁ ଗଲେ ହଁ, ଥିଲେ।
ତ କୋଉ ମାନେ ଗୀତରୁ, ଶ୍ରାବଣରେ ଶ୍ରାବଣ ଗୀତ ଗାଇକି ପ୍ରପୋଜ କରିଥିଲେ ନା କଣ ଥିଲା?
ନାଇଁ, ଗୀତ ଗାଇକି ପ୍ରପୋଜ କରିନାହାନ୍ତି, ଏମିତି ଡାଇରେକ୍ଟ।
ଡାଇରେକ୍ଟ ପ୍ରପୋଜ କରିଥିଲେ and ଆପଣ ଆକ୍ସେପ୍ଟ କରିଲେ?
ଆପଣ ଥରେ ଥରେ ହଁ କହିଦେଇଥିଲେ?
ଆଜ୍ଞା। ନା ନା, ଆକ୍ଚୁଆଲି
କେତେ ଦିନ ତାଙ୍କୁ ଦୌଡ଼ିବାକୁ ପଡିଥିଲା?
ନା, ଦୌଡ଼ିବାକୁ ତ ପଡୁଥିଲା, 3-4 ବର୍ଷ ଦୌଡ଼ିବାକୁ ପଡିଥିଲା।
3-4 ବର୍ଷ ଦୌଡ଼ିଥିଲେ, ଆଚ୍ଛା।
ଆକ୍ଚୁଆଲି ମୋ ଭାଇ, ବଡ ଭାଇନାଙ୍କର ସେ ଜଣେ ଫ୍ରେଣ୍ଡ, ଭାଇନାଙ୍କ ସାଙ୍ଗ, ସେ ହିଁ ତାଙ୍କର ମେନ୍ କଥା ହାତ ଅଛି। ସେ ହିଁ ଚାହିଁଥିଲେ ଆଉ ସେ ହିଁ କହିଥିଲେ ତାଙ୍କୁ ମୋ ବିଷୟରେ ଆଣ୍ଡ ସେଇଥିପାଇଁ ସେ
ଯେତେବେଳେ ମାନେ ଆପଣ ତାଙ୍କ ପ୍ରେମକୁ ଆକ୍ସେପ୍ଟ କରିଗଲେ, ତାପରେ ଯେତେବେଳେ ରୋମାଣ୍ଟିକ ସିନ୍ସ କରୁଥିଲେ, ସେତେବେଳେ କଣ କମେଣ୍ଟସ ଆସୁଥିଲା ଆପଣଙ୍କୁ?
ସେମିତି କିଛି ଆସେନି। ରିଲ୍ ଲାଇଫରେ ମେକଅପ୍ ଓହ୍ଲେଇଲା ପରେ ଆଉ କିଛି ମନେ ପଡେନି।
ଆଚ୍ଛା, କିଛି ମନେ ପଡେନି? କେତେବେଳେ କୁହନ୍ତୁନି, ନାଇଁ ଟିକେ ବେଶୀ ହେଇଯାଉଛି, ଟିକେ କମ କର?
ଆକ୍ଚୁଆଲି ମୁଁ ମୂଳରୁ ହିଁ ରୋମାଣ୍ଟିକ ଲୋକ ହିଁ ନଥିଲି, ବୁଝିପାରେନି ସେଗୁଡାକ ସବୁ।
Bounce ହେଇଯାଏ।
ବାଉନ୍ସ ହେଇଯାଏ।
ତ ଏବେ ରିଅଲ ଲାଇଫରେ?
ରିଅଲ ଲାଇଫରେ ବି, ରିଅଲ ଲାଇଫରେ ତ ଆହୁରି କମ। ସେଥିପାଇଁ ତ ଏତେ ଦିନ ଲାଗିଗଲା ବୁଝିଲା ବେଳକୁ କଣ ବୋଲି। ଆର୍ଟିଷ୍ଟ ଥିଲେ ସିଏ ନ କଲେ ବି, ଏଇ ସମୟରେ ବି ଯିଏ ଆର୍ଟିଷ୍ଟ ଥିଲେ ତାଙ୍କ ସାଙ୍ଗରେ କରିବାରେ କିଛି କାମ ନାହିଁ, କିଛି ପ୍ରୋବ୍ଲେମ ନାହିଁ। ଆର୍ଟିଷ୍ଟ ମାନେ କେହି ମିସବିହେଭ କରନ୍ତିନି କି କେହି ଆର୍ଟିଷ୍ଟ ମାନେ ବହୁତ କୋଅପରେସନ ଥାଏ, ସେଇଥିପାଇଁ ତ କାମ କରି ହୁଏ। ଗୋଟେ ଆର୍ଟିଷ୍ଟର କୋଅପରେସନ ମିଳିଲେ ନ ମିଳିଲା, ଗୋଟେ ଆର୍ଟିଷ୍ଟ ଆଗେଇ ପାରେ ନାହିଁ। ସେତିକି ଫିଲ୍ଟା ହେଲେ, ସେ ମୋର ହଜବେଣ୍ଡ ବୋଲି ଫିଲ୍ ହେଲେ କି ୱାଇଫ ବୋଲି ଫିଲ୍ ହେଲେ ତ ସେଟା ଲାଇଭ୍ ଲାଗିବ ଆପଣଙ୍କୁ, ଅଦରୱାଇଜ ଲାଗିବ ଆର୍ଟିଫିସିଆଲ ଲାଗିବ ନା। ମୁଁ କହିସାରିଛି ଅଲରେଡି, ପୁଣି କହୁଛି, ଯଦି ଭଲ କାମ ମିଳିବ, ମତେ ପସନ୍ଦ ହବ,
Character ପସନ୍ଦ ହୁଏ, ତାହେଲେ ନିଶ୍ଚୟ କରିବେ।
ତାହେଲେ କରିବି।
ମାନେ ସିଏ ଆକ୍ଚୁଆଲି ପଚାରିବା ପାଇଁ ଚାହୁଁଥିଲେ, ଆପଣଙ୍କ ସହିତ ସମସାମୟିକ ଯୋଉମାନେ ଥିଲେ, ତାଙ୍କର ଯଦି ମା କ୍ୟାରେକ୍ଟର ଆପଣଙ୍କୁ ମିଳେ?
ଯଦି
ଯୋଉମାନେ ଯିଏ ଆପଣଙ୍କ ଅପୋଜିଟ ରେ ହିରୋ କରିଥିଲେ ୱାନ୍ସ ଅପନ୍ ଏ ଟାଇମ୍, ଯଦି ଆପଣ ତାଙ୍କର ମା ଚରିତ୍ର
ହଁ, ସେମିତି କିଛି ନାହିଁ। ଯଦି ସେ ଦେଖାଯାଉଥିବେ ପୁଅ ଭଳିଆ, ମୁଁ ତ କହୁନି। ହଁ, ଟାଇମ୍ ତ ବହୁତ ଚେଞ୍ଜ ହେଇଯାଇଛି। ମୁଁ ବି ବହୁତ ଇଏ ଯୋଉ ଆପଣ ବି ଦେଖିପାରୁଥିବେ, ବହୁତ ଚେଞ୍ଜେସ୍ ଅଛି। ମୁଁ ସେଇଟା ଡିମାଣ୍ଡ କରିବିନି। ସେଇ ସମୟରେ ଯେତେବେଳେ ମୁଁ ୱାର୍କ କରୁଥିଲି, ସେତେବେଳେ ତ ଡିମାଣ୍ଡ ବି କରୁନଥିଲି, ମତେ ହିରୋଇନ ରୋଲ ଦିଅନ୍ତୁ, ଆଉ ଦଉ ହିଁ ନଥିଲେ। ଆଉ ବର୍ତ୍ତମାନ ତ ଅଲଗା କଥା। ତାପରେ କରିହବ ଯଦି ସିଏ ଦେଖାଯାଉଥିବେ, ରାଇଟ୍।
ଯଦି ସିଏ ପୁଅ ଭଳି ଏକ୍ଜାକ୍ଟଲି, ପୁରା ବଲଟା ପୁରା ପରଫେକ୍ଟ ମାରିଛନ୍ତି ଭାଇ। ପୁଅ ଭଳିଆ ଦେଖାଯିବା ପାଇଁ ଖାଲି ଜିମ୍ ଗଲେ ହବ ନାହିଁ। କିଏ ବେଶୀ ରାଗି, ଆପଣ ନା ସାର୍?
ମୁଁ।
ଆପଣ?
ଅବଭିୟସଲି।
ନିଜେ ନିଜ ରାଗକୁ ମନାନ୍ତି ନା ସାର୍?
ନା ଆପଣଙ୍କୁ ସେ ମନାନ୍ତି?
ନା, ସିଏ ଯାହା କହିଲେ, ସିଏ ଆହୁରି ମନେଇବାକୁ ଯିଏ ଚେଷ୍ଟା କଲେ ମୁଁ ଆହୁରି ରାଗିଯାଏ।
ଆହୁରି ରାଗି ଯାନ୍ତି।
ହଁ, ସେଥିପାଇଁ ମୁଁ କୁହେ ତାଙ୍କୁ ଯେତେବେଳେ ପାଟି କଲେ ଚୁପ୍ ରୁହ ବୋଲି।
ଭଲ ରୋଷେଇ କିଏ କରନ୍ତି, ଆପଣ ନା ସାର୍?
ସିଏ କରନ୍ତି। ମତେ
ଫୋପାଡ଼ି ଦେଲେ, ବଲଟା ଫୋପାଡ଼ି ଦେଲେ ସାର୍ ଆପଣ।
ରୋଷେଇ କରିବାର କିଛି ଇଣ୍ଟରେଷ୍ଟ ହିଁ ମୋର ନାହିଁ।
ତଥାପି କୋଉ ଆଇଟମଟା ଆପଣ ବହୁତ ଭଲ ତିଆରି କରନ୍ତି?
ନା, ସେମିତି କିଛି କରେନି। ମତେ ରୋଷେଇ କରିବା ଜମା ଭଲ ହିଁ ଲାଗେନି। ତାଙ୍କୁ ବହୁତ ଭଲ ଲାଗେ ଆଉ ଖାଇବାକୁ ବି ସେ ଭଲ ପାଆନ୍ତି, ରୋଷେଇ କରିବାକୁ ଭଲ ପାଆନ୍ତି।
ସେ ତିଆରି କରିବା ତାହେଲେ ଆଇଟମଟା ଆପଣଙ୍କର କୋଉଟା ଫେଭରେଟ?
ସିଏ ତ ସବୁତକ ଯେତିକି ଚାଇନିଜ ଆଇଟମ, ଆମେ ତ ସିଏ ତ ଭେଜ ଖାଆନ୍ତି, ପିଓରଲି ଭେଜ, ନନ ଭେଜ ଖାଆନ୍ତିନି ତ।
ଆପଣ?
ବାହାଘର ପରେ ମୁଁ ବି ଘରେ ଆମର ନନଭେଜ ହୁଏନି, ବାହାରେ କେତେବେଳେ କେମିତି ଖାଏ। ମୁଁ ଏତେ ଫାଷ୍ଟଫୁଡର ଫନ୍ ଅଫ୍ ନୁହେଁ, ସେଥିପାଇଁ ବହୁତ ବାହାରେ ବହୁତ କମ୍ ଖାଏ। ଆଉ ଭେଜ ଆଇଟମ ସେ ପନିର ହେଲା, ମସରୁମ ହେଲା, ଆସିଲେ ସେ ଚାଇନିଜ ଆଇଟମ ଗୁଡ଼ା ବହୁତ ବଢିଆ ବନାନ୍ତି।
ବାह, ବଢିଆ ଆଉ।
ଦେଶୀ ଖାଦ୍ୟରେ ଆପଣ କଣ ଭଲ ବନାନ୍ତି?
ଆଉ ଆକ୍ଚୁଆଲି କହିବାକୁ ଗଲେ ମୁଁ ବେଶୀ ଦେଶୀ ଖାଦ୍ୟ ହିଁ ଭଲ ପାଏ। ସେଥିପାଇଁ ଏଇ ଚାଇନିଜ ଆଇଟମ ଏସବୁ ଜିନିଷ ବି ଏତେ ଭଲ ପାଏନି। ଯେତେବେଳେ ଆସିଲେ ସିଏ ଭଲ ପାଆନ୍ତି ବୋଲି ସିଏ ବନେଇଲେ ମୁଁ ଟିକେ ଖାଏ, ଅଦରୱାଇଜ ମୁଁ ଏତେ ଭଲ ବି ପାଏନି। ଦେଶୀ ଖାଦ୍ୟ ଯେମିତି ଆମର ଓଡ଼ିଶାରେ ଓଡ଼ିଆ ଖାଦ୍ୟ, ସେଇ ସନ୍ତୁଳା ହଉ, ଡାଲମା ହଉ, ପିଠା ହଉ, ଏଇସବୁ ଜିନିଷ ମୁଁ ବହୁତ ଭଲ ପାଏ।
ରାନୁ ପାଢ଼ୀଙ୍କର କିଛି ଅଫସୋସ ରହିଯାଇଛି ଫିଲ୍ମ ଲାଇନକୁ ନେଇକି? ଯେମିତି କହିଲେ କି ମୁଁ ସେତେବେଳେ କହିନଥିଲି, ଏବେ କହିନି, ଏଇ ସବୁକୁ ନେଇକି କେତେବେଳେ ଅଫସୋସ ହେଇଛି ଆଜି ଏତେ ବର୍ଷ ପରେ?
ଅଫସୋସ ତ ବହୁତ ଅଛି, କାହିଁକି ନା କାମ ତ କରି ହେଲାନି ଯେତିକି ବହୁତ ବର୍ଷ, ବହୁତ ଟାଇମ ମୁଁ ମୋ ହିସାବରେ ମୁଁ ବହୁତ ଟାଇମ ଦେଇଛି।
ଗୋଟେ କ୍ୱାଲିଟି ଟାଇମ ଆପଣ ଦେଇଛନ୍ତି ଇଣ୍ଡଷ୍ଟ୍ରି।
ବହୁତ କ୍ୱାଲିଟି ଟାଇମ ଦେଇଛି। ସୋ ନୋ ଡାଉଟ୍ କି ହଁ, ଟିକେ ଫ୍ୟାମିଲିଆର ପ୍ରୋବ୍ଲେମ ଥିଲା, ମା ଭାଇ ଏମାନଙ୍କ ସମସ୍ତ ଟିକେ ଦେହ ଖରାପ ଥିଲା, କିନ୍ତୁ ମତେ ଜଷ୍ଟିସ୍ ମିଳିଲାନି। ମୋ କାମ, ମତେ ଯେମିତି କାମ ମିଳେ ସେମିତି ସୁଟେବୁଲ ୱାର୍କ ମୁଁ ଫିଲ୍ କଲି, ମୁଁ ପାଇନି। ଫିଲ୍ମରେ ତ ଆପଣଙ୍କୁ କହିଲି ଅଲରେଡି, ମୁଁ ଫିଲ୍ମରେ ବି କାମ ପାଇପାରିଲିନି, କାରଣ ସେଇଥିରେ ଯୋଉ କହି ବି ପାରିଲିନି କାମ ଦିଅନ୍ତୁ କି ଏମିତି କ୍ୟାରେକ୍ଟର ଦିଅନ୍ତୁ। ତ ଅଫସୋସ ସେଥିପାଇଁ ବହୁତ ରହିଯାଇଛି। ସେ ବହୁତ ଗୁଡ଼ିଏ ଚିନ୍ତା କରାହେଇଥିଲା କି ଭାବିଥିଲି କରିପାରିବି ଆଉ କରିପାରିନି।
ଓକେ, ଖାଲି ସମୟରେ କଣ କରିବାକୁ ଭଲ ପାଆନ୍ତି ରାନୁ ପାଢ଼ୀ?
ଖାଲି ସମୟରେ, ଖାଲି ତ ସମୟ ସେମିତି କିଛି ମିଳେ ହିଁ ନାହିଁ।
ଏବେ ତ ଫିଲହାଲ ମିଳୁ ବି ନଥିବ।
ଏବେ ଜମାରୁ ହିଁ ମିଳୁନାହିଁ।
ଆଉ ଆପଣଙ୍କ ଡଲ୍ ଅଛି ତ ଆପଣଙ୍କର ସେଇ ହିଁ ଫ୍ରି ଟାଇମ୍?
ଆରେ ସେଇ ତା ପଛରେ ଦୌଡ଼ି ଦୌଡ଼ି ତ ଟାଇମ ପଳେଇ ଯାଉଛି ବର୍ତ୍ତମାନ, ଆଉ କରି ହଉନି। ଆଉ ଯେତେବେଳେ ଟାଇମ ମିଳିଲା ଆମେ ସେ ବୁଲିଯିବ କହିବ ସବୁବେଳେ, ଆମେ ଯାଉ ଚାଲିବାକୁ ଗଲୁ, ଇଏ କଲୁ, ବସ୍ ସେଇଆ।
ସୋସିଆଲ ମିଡିଆରେ କେତେ ଆକ୍ଟିଭ ରାନୁ ପାଢ଼ୀ?
ସୋସିଆଲ ମିଡିଆରେ ମୁଁ ଟିକେ ବହୁତ କମ, ଏବେ ବହୁତ ପଛରେ ଅଛି। ଏବେ ଟିକେ ଟିକେ ଇଣ୍ଟରାକ୍ଟ ଅଛି ବୋଲି ଆପଣ ଡାକିଲେ, ସେଥିପାଇଁ ପଳେଇ ଆସିଲି।
Active
ଚାଲନ୍ତୁ, ଏମିତି ଆପଣ ବେଶୀ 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 ଇଣ୍ଟରାକ୍ଟିଭ ହୁଅନ୍ତୁ ଏବଂ ନିହାତି ଯୋଉମାନେ ଚାହୁଁଛନ୍ତି କି ରାନୁ ପାଢ଼ୀଙ୍କୁ ଆଉ ଥରେ ତାଙ୍କର ବେହତରିନ କାମ ସେ ଦେଖାନ୍ତୁ ବୋଲି, ମୁଁ ଭାବୁଛି ନିହାତି ଡିରେକ୍ଟର, ପ୍ରଡ୍ୟୁସର୍ସ ମାନେ ଏମିତି ଆକ୍ଟର ଏବଂ ଆକ୍ଟ୍ରେସ ମାନଙ୍କୁ ଏବେ ମିସ୍ କରିବା କଥା ନୁହେଁ।
ବିଲକୁଲ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତୁ। Thank you very much, ଆପଣ ଆପଣଙ୍କର ଟାଇମ ଦେଲେ ଆଣ୍ଡ ହୋପ୍ କଥା
କଥା ରଖିକି ଆସିଲେ।
Thank you.
ରଖିକି ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
Thank you once again.